ବହୁ ପ୍ରତୀକ୍ଷିତ ଆଦିପୁରୁଷ ଚଳଚ୍ଚିତ୍ରକୁ ନେଇ ଆସିଲା ବଡ଼ ଖବର। ଆଦିପୁରୁଷର ନିର୍ଦ୍ଦେଶକ ଟ୍ୱିଟ୍ କରି ଜଣାଇଲେ ରିଲିଜ ଡେଟ୍। ନିର୍ଦ୍ଦେଶକ ଓମ୍ ରାଉତ ଟ୍ୱିଟରରେ ଫିଲ୍ମର ଟିଜରର ରିଲିଜ ଘୋଷଣା କରି ଲେଖିଛନ୍ତି, ଆରମ୍ଭ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ସାରୁ ନଦୀ କୂଳରେ ଆମର ଯାଦୁକରୀ ଯାତ୍ରା ଆରମ୍ଭର ଏକ ଅଂଶ ହୁଅ। ଫିଲ୍ମର ପ୍ରଥମ ପୋଷ୍ଟର ଏବଂ ଟିଜର ଅକ୍ଟୋବର 2ରେ ମୁକ୍ତିଲାଭ କରିବ। ଏହି ଫିଲ୍ମ 12 ଜାନୁଆରୀ 2023ରେ ରିଲିଜ୍ ହେବ। ନିର୍ଦ୍ଦେଶକ ଓମ୍ ରାଉତ ତାଙ୍କ ଟ୍ୱିଟ୍ରେ ଫିଲ୍ମର ପାଞ୍ଚଟି ପୋଷ୍ଟର ମଧ୍ୟ ସେୟାର କରିଛନ୍ତି। ଆଦିପୁରୁଷ ଏକ ପାନ୍ ଇଣ୍ଡିଆ ଚଳଚ୍ଚିତ୍ର ଏବଂ ହିନ୍ଦୀ ବ୍ୟତୀତ ଏହା ଦକ୍ଷିଣର କେତେକ ଭାଷାରେ ମଧ୍ୟ ରିଲିଜ୍ ହେବ। ତେବେ ସୋସିଆଲ ମିଡିଆ ୟୁଜର୍ସମାନେ ଫିଲ୍ମର ପୋଷ୍ଟକୁ ବହୁତ ପସନ୍ଦ କରୁଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଆଦିପୁରୁଷ ଫିଲ୍ମର ବଜେଟ୍ ପ୍ରାୟ 500 କୋଟି ଟଙ୍କା। ଗୋଟିଏ ପଟେ ପ୍ରଭାସଙ୍କୁ ଶ୍ରୀରାମଙ୍କ ଭୂମିକାରେ ଦେଖିବାକୁ ମିଳିଥିବା ବେଳେ ସୈଫ ଅଲି ଖାନଙ୍କୁ ରାବଣ ଚରିତ୍ରରେ ଦେଖିବାକୁ ମିଳିବ। ତେବେ ଫିଲ୍ମ ଉପରେ ସମସ୍ତଙ୍କର ଆଶା ରହିଥିବା ବେଳେ ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଇତିହାସ ସୃଷ୍ଟି କରିପାରିବ ବୋଲି ଆଶା ରଖିଛନ୍ତି ସିନେ ସମୀକ୍ଷକ। Bureau report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.